ଚାନ୍ଦବାଲିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉଦ୍ବୋଧନ। ଆରମ୍ଭରୁ ବିଜେଡି ଉପରେ ବର୍ଷିଲେ। 4 ଜୁନରେ ନବୀନ ହେବେ ପୂର୍ବ ମୁଖ୍ୟମନ୍ତ୍ରୀ ବୋଲି କହିଲେ। 6 ପର୍ଯ୍ୟାୟ ସରିଲାଣି, ପଞ୍ଚମ ପର୍ଯ୍ୟାୟ ରିପୋର୍ଟ ଅଛି। ପଞ୍ଚମ ପର୍ଯ୍ୟାୟରେ ମୋଦିଜୀ 310 ସିଟ୍ ଜିତି ସାରିଲେଣି ବୋଲି କହିଛନ୍ତି ଅମିତ ଶାହା। ସପ୍ତମ ପର୍ଯ୍ୟାୟ ଶେଷ ସୁଦ୍ଧା 400 ପାର କରିବାକୁ ପଡ଼ିବ। ଓଡ଼ିଶାରେ ବି ମୋଦିଙ୍କ ସରକାର ବନେଇବାକୁ ପଡ଼ିବ। 75ରୁ ଅଧିକ ସିଟ୍ ଜିତି ଡବଲ ଇଞ୍ଜିନ୍ ସରକାର ଗଢ଼ିବେ ବିଜେପି। 4 ଜୁନରେ ରେଜଲ୍ଟ ଆସିବ, ନବୀନ ବାବୁ ପୂର୍ବ ମୁଖ୍ୟମନ୍ତ୍ରୀ ହୋଇଯିବେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଗନ୍ନାଥଙ୍କ ଭକ୍ତ ହିଁ ହେବ ବୋଲି କହିଛନ୍ତି ଅମିତ ଶାହା। 25 ବର୍ଷ ପରେ ଓଡ଼ିଶାକୁ ଓଡ଼ିଆ ଲେଖାପଢ଼ା ମୁଖ୍ୟମନ୍ତ୍ରୀ ମିଳିବ। ବିଜେପିକୁ ଭୋଟ ଦିଅନ୍ତୁ, ଆପଣଙ୍କ ଜନସେବକ ଏଠି ଶାସନ କରିବେ। ଓଡ଼ିଶାର ଅସ୍ମିତା ବଞ୍ଚାଇବା କି ନାହିଁ ପଚାରିଲେ ଅମିତ ଶାହା। ତାମିଲ ବାବୁ ନା ମୁଖ୍ୟମନ୍ତ୍ରୀ ପରିଚାଳନା କରିବେ? ଏ ନିର୍ବାଚନ ଓଡ଼ିଆ ଅସ୍ମିତା, ଭାଷା, କଳା ଓ ସ୍ୱାଭିମାନର ନିର୍ବାଚନ। ଜଣେ ତାମିଲ ବାବୁ ପରଦା ପଛରେ ରହି ଶାସନ କରିବେ କି? ବିଜେପିକୁ ଭୋଟ ଦିଅନ୍ତୁ, ଆପଣଙ୍କ ଜନସେବକ ଏଠି ଶାସନ କରିବେ ବୋଲି କହିଛନ୍ତି ଅମିତ ଶାହା। ସେହିପରି ଓଡ଼ିଶା ଦେଶର ଅନ୍ୟତମ ସମୃଦ୍ଧ ପ୍ରଦେଶ, ଖଣିଜ ପଦାର୍ଥରେ ଏବଂ ସମ୍ପଦରେ ଭରପୁର, ପାଣିରେ ଭର୍ତ୍ତି। କିନ୍ତୁ ନବୀନ ବାବୁଙ୍କ ପାଇଁ ଓଡ଼ିଶା ଲୋକ ଗରିବ ବୋଲି କହିଛନ୍ତି। ଓଡ଼ିଶାର ଯୁବବର୍ଗ ପେଟ ପୋଷିବାକୁ ବାହାରକୁ ଯାଉଛନ୍ତି। ବିଜେପିକୁ ଭୋଟ ଦିଅନ୍ତୁ, ସମୃଦ୍ଧ ଓଡ଼ିଶା ବନାଇବୁ, ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କରିବୁ, ଯୁବବର୍ଗଙ୍କୁ ଏଇଠି ଚାକିରି ମିଳିବ ବୋଲି କହିଲେ। ତାମିଲ ବାବୁ ଓଡ଼ିଆ ଲୋକଙ୍କୁ ରାମ ଉତ୍ସବରୁ ବାରଣ କଲେ। ପ୍ରଭୁ ଜଗନ୍ନାଥଙ୍କ ସମ୍ମାନ ସହ ଖେଳକୁ ବରଦାସ୍ତ କରିବା ଉଚିତ କି ବୋଲି ପ୍ରଶ୍ନ କରିଛନ୍ତି ଅମିତ ଶାହା। ଜଗନ୍ନାଥ ପରମ୍ପରା ଅନୁସାରେ ଜଗନ୍ନାଥ ମନ୍ଦିର ଚାଲିବା ଉଚିତ କି ନାହିଁ? ନବୀନ ବାବୁଙ୍କୁ ପଚାରୁଛି, ରତ୍ନଭଣ୍ଡାର ଚାବି କୁଆଡ଼େ ଗଲା? ଡୁପ୍ଲିକେଟ୍ ଚାବି ହୋଇଛି କି ନାହିଁ? ନବୀନ ବାବୁଙ୍କୁ ପଚାରୁଛି, ଯାଞ୍ଚ ରିପୋର୍ଟ କାହିଁକି ଚାପିଛନ୍ତି? ବିଜେଡି କାହାକୁ ବଞ୍ଚାଇବାକୁ ଚାହୁଁଛି? ବିଜେପି ସରକାର ଆସିଲେ ମାସକରେ ଯାଞ୍ଚ ରିପୋର୍ଟ ସାର୍ବଜନୀନ ହେବ ବୋଲି କହିଛନ୍ତି ଅମିତ ଶାହା।
भद्रक के भाइयों बहनों, 400 पार तो करना ही है। 17 सीटें ओडिशा में लोकसभा की जीतना है। इसके साथ साथ ओडिशा में भी नरेंद्र मोदी जी की सरकार बनानी है। 75 से ज्यादा सीटें जीतकर एक डबल इंजन सरकार ओडिशा में बनाने का काम भारतीय जनता पार्टी करने वाली है। भाइयों बहनों, आज मैं भद्रक की जनता को कहने आया हूं, 4 जून को नतीजे आएंगे और नवीन बाबू मुख्यमंत्री से पूर्व मुख्यमंत्री बन जाएंगे। ओडिशा का नया मुख्यमंत्री ओडिया बोल पाए ऐसा होगा, होना चाहिए या नहीं होना चाहिए? ओडिशा का नया मुख्यमंत्री युवा मुख्यमंत्री होगा, होना चाहिए या नहीं होना चाहिए? और ओडिशा का मुख्यमंत्री भगवान जगन्नाथ का भक्त मुख्यमंत्री होगा। भाइयों बहनों, 25 साल के बाद ओडिशा को ओडिया बोलने लिखने वाला मुख्यमंत्री मिलने वाला है 25 साल के बाद। मुझे बताओ भाइयों बहनों, ओडिशा का शासन चुने हुए मुख्यमंत्री ने चलाना चाहिए या ये तमिल बाबू ने चलाना चाहिए? जोर से बोलो, बाबू ने चलाना चाहिए या मुख्यमंत्री ने चलाना चाहिए? ये चुनाव जो है ओडिया अस्मिता का चुनाव है। ओडिया भाषा, ओडिया साहित्य, ओडिया गौरव, ओडिया कला, ये उत्कल प्रदेश के स्वाभिमान का ही चुनाव है। मुझे बताओ भद्रक वालों, ओडिशा में पर्दे के पीछे से कोई तमिल बाबू शासन चलाए, उससे आप सहमत हो क्या? जोर से बोलो, हो क्या? आप कमल के निशान पर बटन दबाओ, ये बाबुओं की जगह आपका जनसेवक यहां पर शासन करेगा।
Bureau report, media voice.